ଅବସ୍ଥା ଯେତେବେଳେ ପିଲାର 50%, ଆପଣଙ୍କର 50%। ଯେତେବେଳେ ପିଲା ଗ୍ରାଜୁଏସନ କେ ଯିବା, ହୁଏତ ଆପଣଙ୍କୁ ପଚାରି ପାରେ, ନାଇଁ ପାରେ, କାରଣ ସେ ଏଜ ସେ କ୍ରସ୍ କରିଗଲା। ପଚାରି ପାରେ, ନାଇଁ ପାରେ। ସେତିକି ସେ ୟଙ୍ଗ ହେଇଗଲା, ଯୁବକ ହେଇଗଲା। ପିଜି ବେଲକେ ଆହୁରି easy, no question to ask the guardian, ପ୍ରଶ୍ନ ନାଇଁ ଉଠେ ପଚରା। ଅବଶ୍ୟ ସଂସ୍କାର ଦେଇଥିବେ ବୋଲେ ପିଲାକେ ଏଛେନ୍ ବି ପଚରାବା। ମୋର ଅନୁଭବ କହୁଛେ ମୋର କଥାଟେ। ମୋର ବାପା 84 ବର୍ଷ ବୟସରେ ଦେହାନ୍ତ କଲେ। ଏବେ ମୁଇଁ ଗୋଟେ ପୂର୍ଣ୍ଣାଙ୍ଗ ବୟସ୍କ ବ୍ୟକ୍ତି, ଦୀର୍ଘ 28 ବର୍ଷ ହେଲାଣି ମୁଁ ଅଧ୍ୟାପନା କରି ଆସୁଛେ ଗୋଟେ କଲେଜରେ, ଦୈନିକ ଶହ ଶହ ପିଲାଙ୍କୁ ପଢଉଛେ, କୋର୍ସ କମ୍ପ୍ଲିଟ କରିଛେ, ଗୁଡ଼ାଏ ସୁନାମ ବି ଅର୍ଜନ କରିଛେ, ଅନେକ ଲେଖା ଲେଖି କରିକିରି ବା ଭାଷଣ ଦେଇକିରି। କିନ୍ତୁ ଘରକେ ଆସିଲେ I am child, sorry, I was a child. ଘରକେ ଆସିଲେ ଲାଗେ ମୁଁ ଛୁଆଟେ, ମୋର ବାପା ଅଛନ୍, ଘର ସମ୍ଭଲଉଥିବେ, ଦେଖୁଥିବେ ଆରାମସେ। ଗାନ୍ଧୀ ବ୍ୟାଗ ଗଲ, ଗାଡି ଷ୍ଟାର୍ଟ କରା, କେହି ଯାଉଛୁ? ଆଉ ସୋନପୁର ଯାଉଛେ ବାପା, କା କରବୁ ନାଇଁ ସେନ ଲୋକ ମହୋତ୍ସବ ଅଛି, ହଁ ଯା। ସୋମବାର ପଲାଲା ରେ, କାଣା ଧରଲା କିନି, ଖାଇଲା କିନି। ବାପାଙ୍କର ଚିନ୍ତା ଦେଖ, 84 ବର୍ଷୀୟ ବାପା। He is thinking about his own child who has crossed 50. 50 ବର୍ଷ ଦେଖିଥିବାର ପୁଅର ବାପା ଚିନ୍ତିତ, ଖାଇছে କି ନେଇ, ଛୁଇছে କି ନେଇ, କାଣା କହିବା, ଜାଣବା କି ନି କହି। ଇଭନ ମୋର ଝିଅକେ ଟିକେ ଇଂଲିଶରେ ଏମଏ କରିଛେ, ତୋର ବାପା କା ଇଂଲିଶ ଜାଣବା ରେ, ଆଜକାଲି ଇଂଲିଶ ପଢି ନେଇଛେ, ପଢି ନେଇଛେ, ହଜାର ବିଶ୍ୱାସ ବନୁଥିବା। ତୁଇ ବନେ ସେ ତୋର ବାପା ପଢେଇ ନାଇଁ ପାରେ, ମୋର ବାପା ଏନ୍ତା କହୁছে। କହିବାର ତାତ୍ପର୍ଯ୍ୟ ହେଲା, ମୁଇଁ ବି ଦେଖିଛେ ଯେତେବେଳେ ବାପା ଅନେକ କାମରେ ଲୁହୁଡ଼ା ଚଟିରେ ସାଇକେଲ ରଖିକି ସମ୍ବଲପୁର ଯାଉଥିଲେ ତାଙ୍କର ଅଫିସ କାମରେ, ତମଡ଼ା ହାଇସ୍କୁଲ ହେଡମାଷ୍ଟର ସମୟରେ। ମୋର ଆଇ ବୁଢୀ ଟିକେ 90 ପରେ ଗଲା, ସେ ବି ପଚରେ, ମୋର ପୁଅ ପିଲାନ କିନିରେ ମା। ସୌଜନ୍ୟ କୁହାଯାଏ, ଧରତୀନୁ ଗରିୟାନ ମା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଆଉ ମାତୃଭାଷା ଜନମ ମାଏ ସ୍ୱର୍ଗ ଠୁ ବି और ଉଜନଦାର, ଆଉ ବାପା ଆକାଶ ଠାରୁ ବି ଆହୁରି ଉଦାର। ବାପା ଶବ୍ଦଟା ଗୋଟେ ଏନ୍ତା ଗୋଟେ ଗୁରୁତ୍ୱ ଶବ୍ଦ ହେ, ଆହା, ଅନୁଭବର କଥା। ମୁଁ କହୁଥିଲି, ବାପା ଆଉ ମା ୱାନ୍ସ ଆପଣ ହେଇଗଲେ ମାନେ ଆପଣଙ୍କ ଦାୟିତ୍ୱ ବଢିଗଲା, ରେସ୍ପନ୍ସିବିଲିଟି ବଢିଗଲା। ଆପଣ ମାନେ ସତର୍କ ହେବାକୁ ପଡବା କଥାରେ, ବାର୍ତ୍ତାରେ, ଚାଲିରେ, ଚଲନରେ, ଶୟନେ, ସପନେ, ଜାଗରଣେ ଯେ I am a mother, I am a father. ମୁଇଁ ଗୋଟେ ବାପା, ମୁଇଁ ଗୋଟେ ମା, ମୋ ଛୁଆଟେ ପଢୁଛେ, ମତେ ଅନାୟାସରେ ଦେଖୁଛେ, ଅଲକ୍ଷ୍ୟରେ ଅନେକ କଥା ଶିଖୁଛେ। ଛୁଆକେ ଯଦି ବୁଆ ବନବା, ଏ ବାବୁ ବିଡ଼ି ଟିକେ ପହଟେ ଆନ ତ ପିଇମି ବୋଲେ ସେ ଛୁଆ ବିଡ଼ି ପିଇଲେ ଦୋଷ କାହାର? ଏ ବାବୁ ଗୁଡ଼ାକୁ ଡବାଟେ ଘିନି ଆଣବୁ ଯା, ଛୁଆ ଗୁଡ଼ାକୁ ଅଟୋମେଟିକ ଶିଖିବ। ଏ ବାବୁ ଗୀତା ବହି ଟିକେ ଆନ ତ ପଢମା, ଏ ପୃଷ୍ଠା ଓଲା ତ ଟିକେ ମୁଇଁ ଟିକେ ଦେଖିନେବେ, ଜାଣୁଥିବା ଦେଖି ପାରବା ବି। ଏ ଶ୍ଲୋକ ଟିକେ ପଢ ତ, ଏ ଇଂଲିଶ ଡିକ୍ସନାରୀ ଟିକେ ଆନ ତ, ଏ ଟେବୁଲ ଟିକେ ପୁଛ ତ, ଏ ଖାତା ଟିକେ ଟିପ ତ, ଅନେକ କଥା ଶିଖା ଯାଇପାରେ ଛୁଆକେ। ଏ ଥାଲି ଟିକେ ଧୋଇ ଦେବୁ, ଚା ପିଇ ସାରିଲେ ନିଜେ ଟିକେ ମାଜି ନେବୁ, ତୋର ମା କେତେ ହଇରାଣ ହେବା, ତୋର ଥାଲି ଟିକେ ଲିତା ଲୁତି ସାଫ କରିନେବୁ। ଅନେକ କଥା, ଅନେକ ଅନେକ କଥା, ଛୋଟ ଛୋଟ କଥା ବି ବହୁତ କଥା ବନିଛି। କାରଣ ବିନ୍ଦୁ ସିନ୍ଧୁ ହେ, ବିନ୍ଦୁ ବିନ୍ଦୁ ପାଣିରୁ ସିନ୍ଧୁ ହେ, ଏକେ ସାଙ୍ଗେ ସମୁଦ୍ରର ପାଣି ଭରି ନେଇଯାଏ। ତ ଆପଣ ମାନେ ନାଇଁ ଭାବବେ ହେଡ଼ିକି କବାର ମୁଇଁ କରିପାରମି ତ? Yes, I believe you can. ସ୍ୱୟଂ ଏବ ମୃଗେନ୍ଦ୍ରତା। ଆପଣଙ୍କର ଭିତରେ ସେ ଜିନିଷ ଅଛି, ଆପଣଙ୍କୁ ଇଚରେଇ କରି ବାହାର କରବାକେ ପଡବା। ଆର୍ ଆପଣଙ୍କର ଛୁଆର ଭିତରେ ଲୁକି ରହିଥିବା ଲତା ମଙ୍ଗେଶକର, ନମିତା ଅଗ୍ରୱାଲ, ଅସୀମା ପଣ୍ଡା, ରାହୁଲ ଦ୍ରାବିଡ଼, ତେନ୍ଦୁଲକର କିମ୍ବା ଇନ୍ଦିରା ଗାନ୍ଧୀ, ସରୋଜିନୀ ନାଇଡୁ, ନନ୍ଦିନୀ ଶତପଥୀକେ ଆପଣଙ୍କୁ ବାହାର କରବାର ପଡବା। ଏ ଭିତରେ ଅମିତାଭ ବଚ୍ଚନକେ ଲୁକିଥିବା, ଶାହରୁଖ ଖାନକେ ଲୁକିଥିବା, କେଡ଼େ କେଡ଼େ ପ୍ରତିଭା ଧରିକି ଆପଣଙ୍କର ଛୁଆ ଅଛି, ତାକେ ଘଷି ମାଜି ଚିକନ କରି ଆଗକେ ବଢାବାର ଦାୟିତ୍ୱ ଚାରି ପିଲର ଭିତରୁ ଆପଣମାନଙ୍କର ବି।
ଯେନ୍ ମିଶ୍ର ଆଉ ଚାରିଟା ପିଲର କଥା କହୁଥିଲେ, ଚାରିଟା ସ୍ତମ୍ଭ, ଗୋଟେ ହେଲେ ବାପା ମା, ଗୋଟେ ହେଲେ ଶିକ୍ଷକ ଶିକ୍ଷୟିତ୍ରୀ, ଗୋଟେ ହେଲେ ପରିଚାଳନା ସମିତି, ଆଉ ଗୋଟେ ନିଜେ ହେଲା ଛାତ୍ର। ଚାରି ପିଲାର ଷ୍ଟ୍ରଙ୍ଗ ହେଲେ ହିଁ ଆରସିଟା ମଜବୁତ ହେଇକିରି ରହିବା। ଚାରିଟା କଲମ, ଚାରିଟା ପିଲର, ଚାରିଟା ଖମ୍ ହେଲେ ଯାଇକିରି ଆମର ଘର ଛିଆନି ମଜବୁତ ହେବା। ସେ ଖମକେ ମଜବୁତ ବନାବାର ଦାୟିତ୍ୱ ଆମର। ଆମର ଛୁଆକେ ଯଦି ଆମେ ମଜବୁତ ଛୁଆଟେ ବୋଲି ଚାହୁଁଛୁ, ଏ ମ୍ୟାନ୍ ମଣିଷଟେ ହେବା ବୋଲି ଚାହୁଁଛୁ, ତାହେଲେ ଆମକୁ ପହିଲା ନିଜକେ ମ୍ୟାନ୍ ବନବାରକେ ପଡବା। ପୂର୍ଣ୍ଣାଙ୍ଗ ଶିକ୍ଷା ପୂର୍ବରୁ ଆମକୁ ବହି ମାଗିକିରି, ଶିଖିକିରି, ଜାନିକିରି, ହେଜିକିରି, ଅନେକ କଥା ତ୍ୟାଗ କରିକିରି ଶିଖିଲେ ଯାଇକିରି ପହିଲା ବନେ ମା ବାପା ହେମା ବେଲେ ଆମର ଛୁଆ ବି ବନେ। ତ ବନେ ହେବାର, ବାପା ମା ହେବାର ଆଉ ଗୋଟେ କାଁ ଗୁଣ ଅଛେ। ଛୁଆକୁ ଅନେକ ବାପା ମା ମୁଁ ନିଜର ଆଖି ଆଗରେ ଦେଖିଛେ, ଦେଖୁଛେ, ଭଗବାନ ନାଇଁ କରୁ ମତେ ଦେଖବାର କେ ପଡୁ, ବହୁତ ବାସି। ଅନେକ ବାପା ମା ମାନଙ୍କର ଧାରଣା, ଛୁଆକେ ଡରାଲେ, ପିଟଲେ, ମାରଲେ, ହାଫସିଲେ ଛୁଆ ଡରେ ମନୁଷ୍ୟ ହେଇଯିବା। ନେଭର, କଭି नहीं। ମୋର ବିଶ୍ୱାସ କଭି नहीं। ଶ୍ରୀ ଅରବିନ୍ଦ କେବେ ନାଇଁ ଚାହୁଁଥାଇ ଯେ ଛୁଆ ମାନଙ୍କୁ ପିଟି ମାରିକିରି ମନୁଷ୍ୟ କର ବୋଲିକିରି। ପୂର୍ଣ୍ଣାଙ୍ଗ ଶିକ୍ଷାରେ ବି ବିଶ୍ୱାସ କରା ନାଇଁ ଯାଏ। ଛୁଆକେ କେନ୍ସି କମ୍ପିଟିସନରେ ଢୁକା ନାଇଁ ଯାଏ, ଏନଆରଟିଏସ୍ କେ ପଠା ନାଇଁ ଯାଏ। Why? Competition ଶବ୍ଦର ଅରବିନ୍ଦ ଘୋଷ ବିରୋଧୀ ଥିଲେ। ଜୀବନ କେ ଜୀବନ ଢଙ୍ଗେ ଜିଅ, अपनापन ରେ ଜିଅ, ବାଇଜ୍ଜତ ଜିଅ, दिल से जियो, प्रेशर नहीं दियो। जिंदगी जीने के लिए है, भागने के लिए, दौड़ने के लिए नहीं है। Why? What is life is full of care if there is no time to stand and stare? ଏ ଜୀବନ ଏଡ଼େ ସୁନ୍ଦର ଜିଇଲ, ଫଟଫଟି ଯାଉଛ ଆଉଛ, ବାଟେ ନାଦିଟେ ଅଛେ, ନାଲଟେ ଅଛେ, ଏ ଭିତରେ ଫଲସା ଫୁଲ ଫୁଟିଛେ, ଫଲସା ଫୁଲର ସୟରା ପାନି ଭିତରେ ପଡିଛେ, ଚୋରେଟେ ଚିରିବିଟି ଗାଉଛେ, କେନ୍ ଚୋରେଟେ ଉଡି ଯାଉଛେ, ଗାଏ ପଟେ ଚରୁଛେ, ତମେ ଦେଖୁଛ, ଅନୁଭବ କରି ନାଇଁ ପାରବା। ଖାଲି ଯାଉଛ ଆଉଛ, running, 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 run and run and run has taken away all the charms out of our lives. ଦୌଡ଼ ଦୌଡ଼ ଭିତରେ ଆମର ଜୀବନର ଅନେକ ହସ ଖୁସି ହଜିଗଲାନ। ଜୀବନ କେ ଆମେ ଆର କେନ ଖୋଜବା କି? କାହାର ଲାଗି ଯିମା? ଜୀବନ କାହାର ଲାଗି ଯିମା? କେତେ ଦିନ ଯିମା? କେନୁ ଆଇଛୁ, କେନ କେ ଯିମା? ସଥେ ଇନ ଚିରସ୍ଥାୟୀ ରହେମା ଭେଲ ନାଇଁ ତ ରହୁ ନା। ଯେନ୍ କେତେ ଦିନ ରହେମା, ଏନ୍ତା ପୃଥିବୀଟେ ବନାମା। ସେ ବନାବାର ବଡ ମାଧ୍ୟମେ ଛୁଆ ମାନେ, ଛୁଆକୁ ବନେଇକିରି ମନୁଷ କର୍ମା, ନିଜେ ମନୁଷ ହେମା। ସଭେ ଯେତେବେଳେ ବଡେ ସଂସାରଟେ ଗଢି ନେମା, ଅନେକ ଶିକ୍ଷା କେନ୍ଦ୍ର, ଅନେକ ପିଲା ଆସିବେ, ଅନେକ ଭଲ ମଣିଷ ବାହାରିବେ, ସେତେବେଳେ ସାରା ସଂସାରଟେ ସୁନ୍ଦର ହେଇଯିବା। ଆମେ ସେନ ଖୁସିରେ କହୁଥିବା, ବସୁଧୈବ କୁଟୁମ୍ବକମ, all the world is like a family. ଗୋଟେ ପରିବାରର ଲୋକ ପାଇଁ ଲାଗୁଥିବା। କେତେ ଦିନ କୁଥା କଉରା ହଉଥିବା। ଆମକୁ ବି ହେନକେ ନେବେ, ରାମ ନାମ ସତ୍ୟ ହେ ବୋଲବେ, କାଠ ଖଣ୍ଡୁ ଚଉତି ଦେବେ, ଜୁଏ ଟିକେ ଲଗେଇ ଦେବେ, ଯେ ଯାର ବାଟେ ପଲେଇ ଯିବେ। ତାପରେ 10 ଦିନ ପରେ ଚୁପଚାପ ସୁନଖାନ, कुछ नहीं बचे। बिल्डिंग लेकर हम नहीं जाएंगे, मर्सिडीज लेकर नहीं जाएंगे। ଖାଲି ଯେନ୍ଟା କରିଥିମା ସେ କାମ ର ନାମ ଥି ଆମେ ଯିମା। ସଭେ ଜନମେସନ୍, ସଭେ ମରସନ୍, ଶଙ୍କୁ ପୃଥିବୀ ସୋର ନାଇଁ କରେ। ଅନେକ ରାଜା ଏବେ, ଅନେକ ରାଜା ଯିବେ, କିନ୍ତୁ କୋଣାର୍କକେ ଯେ ବନେଇଥିଲା ତାହାକେ ସୋର କରବେ। ଅନେକ ଅତ୍ୟାଚାରୀ ରାଜା ଆଇଛନ୍ ଯାଇଛନ୍, ତାକୁ କିହେ ସୋର ନାଇଁ କରିବେ। ତେଣୁକରି ଆଜିର ଅବସନ୍ନ ମୁଇଁ ସବୁ ବାପା ମା ମାନଙ୍କୁ ଆହ୍ୱାନ କରିବି, ଆମେ ସୁନ୍ଦର ଜୀବନଟେ ନିଜେ ଜିଇବାକେ ଆମେ ନିଜେ ଶିଖବା, ଆମର ଛୁଆ ମାନଙ୍କୁ ବନେଇକରି ଗଢ଼ମା। ଗୋଟେ ନ ଟାର୍ଗେଟ, ସାରା ପୃଥିବୀକେ ସୁନ୍ଦର ବନାବାର କୋଶିଶ କର୍ମା। ଯଦି ନାଇଁ ପାରୁ, if we cannot do it, अगर नहीं हुआ तो कम से कम नुकसान नहीं करो, don't destroy. ଯେତିକି ଅଛେ ହେତିକି ହେଲେ ଦେଇଦେମା, ଆଗକେ ନୁକସାନ ନାଇଁ କରୁ। ଆଉ ଆଜିର ପରିବେଶରେ ଆପଣ ମାନେ ଗୋଟେ କ୍ଳାନ୍ତ ଶ୍ରାନ୍ତ ପୁତ୍ରକେ କିଛି କହିବାର ଲାଗି ମଞ୍ଚଟେ ଦେଇଥିଲେ।
ମୁଁ ଅବଶ୍ୟ ସ୍ୱୀକାର କରମି, ମୁଇଁ ଯେତିକି ସୁନ୍ଦର ଭାଷଣ ଆପଣମାନେ ଶୁଣବାରକେ ଚାହିଁଥିବେ, ମୋର ହୁଏତ ଅନେକ ଜାଗାରେ ଭୁଲ ରହିଯାଇଥିବା, କାରଣ ମୁଇଁ ଗୋଟେ ଅଥା ବିଛା ଅଥଥାଲି ହେଇଗଲା, ସୁରୁ ପୁଅଟିଏ, ଗେହ୍ଲା ପୁଅଟିଏ, ମୁଇଁ ଘାଏ କହିଲା ବେଲକେ ଇମୋସନାଲ ବି ହେଇଯାଉଛେ। ତେଣୁ ଇନ ମୋର ଭାଷଣର ବିରାମ ଦଉଛେ। ବନ୍ଦେ ମାତରମ୍, ଜୟ କୋଶଲ, ଜୟ ହିନ୍ଦ।